ଯୁଦ୍ଧଗ୍ରସ୍ତ ୟୁକ୍ରେନରେ ତାଣ୍ଡବ ରଚିବ କି ଜୈବିକ ଅସ୍ତ୍ର? ଜୈବିକ ଅସ୍ତ୍ର ପ୍ରୟୋଗ ହେଲେ ପଡ଼ିଯିବ କି ହାହାକାର? ଖାଦ୍ୟ, ଜଳ, ଏପରିକି ପବନ ବି ମାରାତ୍ମକ ପାଲଟିବ। ପୋକମାଛି ପରି ପ୍ରାଣ ହରାଇବେ ହଜାର ହଜାର ସାଧାରଣ ଲୋକେ। ୟୁକ୍ରେନରେ ଜୈବିକ କିମ୍ବା ରାସାୟନିକ ଅସ୍ତ୍ର ପ୍ରଳୟ ଆଣିପାରେ ବୋଲି ଆଶଙ୍କା ଉପୁଜିଛି। ରୁଷ ଓ ଆମେରିକାର ମୁହାଁମୁହିଁ ସ୍ଥିତି ପରେ ୟୁକ୍ରେନ ଆମେରିକା ସମର୍ଥନରେ ଜୈବିକ ଅସ୍ତ୍ର କାର୍ଯ୍ୟକ୍ରମ ଚଳାଇଥିବା ଏବଂ ୟୁକ୍ରେନରେ ଜୈବିକ ଗବେଷଣା ପାଇଁ ପରୀକ୍ଷାଗାର ରହିଥିବା ରୁଷ ଅଭିଯୋଗ ଆଣିଥିଲା। ଅନ୍ୟପକ୍ଷରେ ଆମେରିକା ଏହାକୁ ଖଣ୍ଡନ କରିବା ସହ ପାଲଟା ଆରୋପ ଲଗାଇଥିଲା। ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଥିଲା ଯେ ରୁଷ ଆମେରିକା ବିରୋଧରେ ଏଭଳି ଅଭିଯୋଗ ଆଣିବା ସଂକେତ ଦେଉଛି ଯେ ମସ୍କୋ ନିଜେ ଖୁବ୍ ଶୀଘ୍ର ଏହି ଅସ୍ତ୍ର ପ୍ରୟୋଗ କରିପାରେ। ଯୁକ୍ତରାଷ୍ଟ୍ର ଆମେରିକାର ବୈଦେଶିକ ବିଭାଗର ମୁଖପାତ୍ର ନେଡ୍ ପ୍ରାଇସ୍ କହିଛନ୍ତି ଯେ ୟୁକ୍ରେନରେ ଆମେରିକା ରାସାୟନିକ ଏବଂ ଜୀବାଶ୍ମ ପ୍ରୟୋଗ କାର୍ଯ୍ୟକଳାପ ଚଳାଇଛି ବୋଲି କ୍ରେମଲିନ୍ ଉଦ୍ଦେଶ୍ୟମୂଳକ ଭାବେ ମିଛ ପ୍ରଚାର କରୁଛି। ୟୁକ୍ରେନରେ ନିଜର ଏହି ବିଧ୍ୱଂସକାରୀ ତଥା ଭୟାବହ ଚକ୍ରାନ୍ତ ସଫଳ କରିବାକୁ ରୁଷ ମିଛ ବାହାନାର ସାହାରା ନେଉଛି। ହ୍ୱାଇଟ୍ ହାଉସ୍ର ପ୍ରେସ୍ ସଚିବ ଜେନ୍ ସାକି ମଧ୍ୟ ରୁଷର ଏଭଳି ଦାବିକୁ ଅବାନ୍ତର ବୋଲି କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଚୀନ ସରକାରୀ ଅଧିକାରୀମାନେ ବି ରୁଷ ଏଭଳି ଷଡ଼ଯନ୍ତ୍ର କରୁଥିବା କହୁଛନ୍ତି। ୟୁକ୍ରେନ ଯୁଦ୍ଧ ପରେ ପରମାଣୁ ଯୁଦ୍ଧାଂଶକୁ ନେଇ ରୁଷ ଆମେରିକା ମୁହାଁମୁହିଁ ହୋଇଥିବା ବେଳେ ଏବେ ଜୈବିକ ଅସ୍ତ୍ର ବି ବିତର୍କର ପ୍ରସଙ୍ଗ ପାଲଟିଛି। ତେବେ ଜୈବିକ ଅସ୍ତ୍ର ଯିଏ ବି ପ୍ରୟୋଗ କରୁନା କାହିଁକି, ଏହାଦ୍ୱାରା ସବୁଠୁ ଅଧିକ ପ୍ରଭାବିତ ହେବେ ସାଧାରଣ ଲୋକେ। ବ୍ୟୁରୋ ରିପୋର୍ଟ, ଓଟିଭି।